ନମସ୍କାର ଆଜ୍ଞା, କୋର୍ ଫର୍ ଏଜୁକେସନ୍ ଅନର୍ସ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ପାଠ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଚାଲନ୍ତୁ ଆମେ ପ୍ରତିଜ୍ଞା କରିବା, ତାପରେ ଆମେ ପାଠ ପଢ଼ିବା। ଓକେ, ଚାଲନ୍ତୁ। ପ୍ରତିଜ୍ଞା। ଭାରତବର୍ଷ ଆମ ଜନ୍ମଭୂମି, ଆମେ ଆମ ଜନ୍ମଭୂମିକୁ ଭଲ ପାଇବା, ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶ ସଂସ୍କୃତି ଓ ପରମ୍ପରା ମହାନ, ଆମେ ଏହା ପ୍ରତି ସମ୍ମାନ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରୋନାସ୍ତି ସଂଗ୍ରାମ କରିବା। ଭାରତ ମାତା କି ଜୟ। ତାହେଲେ ଚାଲନ୍ତୁ, ଆଜି ଆମେ ଟପିକ୍ ରଖିଛେ ଶିକ୍ଷାର୍ଥୀର ଭୂମିକା ଫାଷ୍ଟ ଦେଖିବା, ତାପରେ ଦେଖିବା ଶିକ୍ଷାଦାନର କାର୍ଯ୍ୟର ବୈଶିଷ୍ଟ୍ୟ, ତାପରେ ଶିକ୍ଷାଦାନ କାର୍ଯ୍ୟର ଦୋଷ ତ୍ରୁଟି। ହଁ, ଚାଲନ୍ତୁ। ଆଚ୍ଛା, ତାହେଲେ ଶିକ୍ଷାର୍ଥୀର କ'ଣ ଭୂମିକା ଅଛି? ଶିକ୍ଷାର୍ଥୀମାନେ କ'ଣ? ଯେ ଆଜ୍ଞା ଶିକ୍ଷା ଗ୍ରହଣ କରେ, ଯେ ଜ୍ଞାନ ଆହରଣ କରେ, ସେ ହେଉଛି ଶିକ୍ଷାର୍ଥୀ। ଆପଣ ଜଣେ ଶିକ୍ଷାର୍ଥୀ, ବୁଝିଲେ? ତାହେଲେ ଆଜ୍ଞା ଆପଣଙ୍କ ଭଳି ଆଜ୍ଞା ଯେତେ ଜଣ ଏଠି ଜ୍ଞାନ ଆହରଣ କରୁଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଶିକ୍ଷାର୍ଥୀ। ଦେଖନ୍ତୁ, ତାହେଲେ ତାର ଭୂମିକା କ'ଣ? ପ୍ରଥମ କଥା ହେଉଛି ପୁରା ଶ୍ରେଣୀ କକ୍ଷ ଏଠି ଶିକ୍ଷାର୍ଥୀ ଉପରେ ଆଲୋକପାତ କରିବ। ପୁରା ଶ୍ରେଣୀ କକ୍ଷ ଶିକ୍ଷାର୍ଥୀ ଉପରେ ଆଲୋକପାତ କରିବ। ଟୋଟାଲ ଆଜ୍ଞା ଦେଖନ୍ତୁ, ଅନୁମାନ କରନ୍ତୁ, ଗୋଟେ ଶ୍ରେଣୀରେ କହିବାକୁ ଗଲେ ସବୁଆଡ଼େ କିଏ ସ୍ଥାନ ଅଧିକାର କରିଥାଏ କହିଲେ? ସବୁ ଜାଗାରେ କିଏ ଏଠି ସ୍ଥାନ ଅଧିକାର କରିଥାଏ କୁହନ୍ତୁ? ଗୋଟେ ଶ୍ରେଣୀରେ ସବୁ ଜାଗାରେ କିଏ ସ୍ଥାନ ଅଧିକାର କରିଥାଏ? ଗୋଟେ ଶିକ୍ଷାର୍ଥୀ ହିଁ କରିଥାଏ। ଆର୍ ଗୋଟେ ଶିକ୍ଷାର୍ଥୀ ବିନା ଗୋଟେ ଶ୍ରେଣୀ କ'ଣ ଚାଲିବ? ଆପଣ ଭାବନ୍ତୁ। ଏଠି ସାର୍ ନ ଆସନ୍ତୁ, ଗୋଟେ ସାର୍ ହେଲେ ତାଙ୍କର ଦେହ ଫେହ ଖରାପ ଥିବ, ସେ ନ ଆସନ୍ତୁ, ତଥାପି ପିଲା ଆସିକି ମଧ୍ୟ ଏଠି ହଁ ଆସିକି ବସିକି ପଢ଼ୁଛି ନା ପଢ଼ୁନି କହିଲେ? ଆସିକି ବସିକି ପଢ଼ୁଛି ନା ନାହିଁ? ତାର ଆଜ୍ଞା ଦେଖନ୍ତୁ, ଅନୁମାନ କରନ୍ତୁ ଭୂମିକା। ଶ୍ରେଣୀ କକ୍ଷ ଆଜ୍ଞା କେବେ ହେଲେ ଗୋଟେ ଶିକ୍ଷାର୍ଥୀ ବିନା ଚାଲିବନି। ସେଥିପାଇଁ ଲେଖା ହେଇଛି ପୁରା ଶ୍ରେଣୀ କକ୍ଷ ଶିକ୍ଷାର୍ଥୀ ଉପରେ ଆଲୋକପାତ କରିବ। କ୍ଲିଅର? ତାପରେ ଦେଖନ୍ତୁ ଆଉ କ'ଣ ଭୂମିକା। ଆଉ ହେଉଛି ଶିକ୍ଷକ ପ୍ରଦାନ କରୁଥିବା ସମସ୍ୟା ଅବସ୍ଥା ଶିକ୍ଷାର୍ଥୀ ସମାଧାନ କରିବ। ଗୋଟେ ଖାସ କରି ଆପଣ ଭାବନ୍ତୁ, ଗୋଟେ ଶିକ୍ଷକ ଏଠି କ'ଣ କରିବେ? ଗୋଟେ ଶିକ୍ଷାର୍ଥୀକୁ ପାଠ ଯେହେତୁ ପଢ଼ାଉଛନ୍ତି, ତାକୁ ଟାସ୍କ ମଧ୍ୟ ଦେବେ ନା ଦେବେନି? ଆରେ ଟାସ୍କ ଦେବେ ଟି। ଗୋଟେ ପିଲାକୁ ଘରକୁ ହୋମୱାର୍କ ଦେବେ, ନହେଲେ CW ଦେବେ, କ୍ଲାସ୍ ୱାର୍କ ନହେଲେ ହୋମୱାର୍କ, ଏସବୁ ଦେବେ ଟି। ତାହେଲେ କେତେ ପିଲାଟି ପାଠ ଶିଖିଛି କିମ୍ବା ଯାହା ପଢ଼ା ହେଉଛି ସେ କେତେ ସଲ୍ଭ କରିପାରୁଛି, ତ ସେଇ ବର୍ଡ଼ନଟା କାହା ଉପରେ ରହିବ କହିଲେ? ସେଇ ବର୍ଡ଼ନଟା ବା ସେଇ ଯେଉଁ କାମଟା ଏଇଟା କିଏ କରିବ କହିଲେ? ଗୋଟେ ଶିକ୍ଷାର୍ଥୀ ତ କରିବ ନା। ଆରେ ଶିକ୍ଷାର୍ଥୀ କରିବ ନା କରିବନି? ସେଥିପାଇଁ ଲେଖା ହେଇ ଦେଖନ୍ତୁ, ତାର ଗୋଟେ ଭୂମିକା ହେଉଛି ଶିକ୍ଷକ ପ୍ରଦାନ କରୁଥିବା ସମସ୍ୟା ଅବସ୍ଥା ଶିକ୍ଷାର୍ଥୀ ସମାଧାନ କରିବେ। କ୍ଲିଅର? ଆଉ ଗୋଟେ ଭୂମିକା ମଧ୍ୟ ମନେ ରଖିବେ, ସମସ୍ୟାର ସମାଧାନ ପାଇଁ ଯେକୌଣସି ବୋଧଗମ୍ୟ ଭାଷା ଶିକ୍ଷାର୍ଥୀମାନେ ପ୍ରୟୋଗ କରିବେ। ଓବିୟସଲି କଥା ଅଛି, ଭାଷା ହିଁ ହେଉଛି ଗୋଟେ କ'ଣ, ଗୋଟେ ଭାବ ବିନିମୟର ମାଧ୍ୟମ। ଆଜ୍ଞା ଭାଷା ନଥିଲେ ଏଠି କେବେ ହେଲେ ଆପଣ ଧ୍ୱନି ଉଚ୍ଚାରଣ କରିପାରିବେନି। ହଁ, ଅବଶ୍ୟ ଧ୍ୱନି ଆପଣ ଉଚ୍ଚାରଣ କରିବେ, ହୁ ହା ଡୁ ଡା, କିନ୍ତୁ ଗୋଟେ ସାବଲୀଳ ଧ୍ୱନି ଆପଣ ଉଚ୍ଚାରଣ କରିପାରିବେ? ଗୋଟେ ସାବଲୀଳ, ଗୋଟେ କଥାରେ ନାହିଁ, ଗୋଟେ ସୁମଧୁର ଧ୍ୱନି ଆପଣ ଉଚ୍ଚାରଣ କରିପାରିବେ ଭାଷା ନଥିଲେ? ଆପଣଙ୍କ ଭାବ ତ ଆପଣ ପହଞ୍ଚେଇ ପାରିବେନି ଯାହା ଭାବୁଛନ୍ତି ଆଉ ଅନ୍ୟ ପାଖରେ, ଏସନ। ତେଣୁକରି ଆଜ୍ଞା ଦେଖନ୍ତୁ, ଗୋଟେ ଶିକ୍ଷାର୍ଥୀ ଗୋଟେ ଭାଷା ମାଧ୍ୟମରେ କ'ଣ କରିଥାଏ ନା ସମସ୍ୟାର ସମାଧାନ କରିଥାଏ। କ୍ଲିଅର? ତାହେଲେ ସମସ୍ୟାର ସମାଧାନ ପାଇଁ ସେ ଯେକୌଣସି ଗୋଟେ ବୋଧଗମ୍ୟ ଭାଷା ଏଠି ପ୍ରୟୋଗ କରିବ। ଏଇଟା ତାର କ'ଣ ଗୋଟେ ଭୂମିକା ହେଲା। ତ ମୁଁ ଆପଣଙ୍କୁ ଶିକ୍ଷାର୍ଥୀର ଭୂମିକା କଥା କହିଦେଲି, ଏବେ କହିବି ଶିକ୍ଷାଦାନ କାର୍ଯ୍ୟର ବୈଶିଷ୍ଟ୍ୟ। ଭଲସେ ଶୁଣନ୍ତୁ, ଶିକ୍ଷାଦାନ କାର୍ଯ୍ୟର ବୈଶିଷ୍ଟ୍ୟ। ଆଚ୍ଛା, ଶିକ୍ଷାଦାନ ଆପଣଙ୍କୁ କିଏ କରୁଛନ୍ତି? ସାର୍ ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି, ଏ ଶୁଣ। ତାହେଲେ ବୈଶିଷ୍ଟ୍ୟ ମାନେ କ'ଣ? ବୈଶିଷ୍ଟ୍ୟ ମାନେ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣାବଳୀ ବା ଲକ୍ଷଣ ବା ସ୍ୱରୂପ, ଯାହା ଲେଖିଲେ ଚଳିବ। ଗୁଣାବଳୀ ଯାହା, ଲକ୍ଷଣ ସେୟା, ବୈଶିଷ୍ଟ୍ୟ ମଧ୍ୟ ସେୟା, ସ୍ୱରୂପ ମଧ୍ୟ ସେୟା। ହଁ, ପରୀକ୍ଷାରେ ଯଦି ଆସିଥିବ ସ୍ୱରୂପ, ତାହେଲେ ଆପଣ ଛାଡ଼ିବେନି, ଏଇଟାକୁ ମଧ୍ୟ ଲେଖିକି ଆସିବେ। ଦେଖନ୍ତୁ, ଶିକ୍ଷାଦାନ କାର୍ଯ୍ୟର କ'ଣ ବୈଶିଷ୍ଟ୍ୟ ଅଛି ବା କ'ଣ ଗୁଣ ଅଛି? ପ୍ରଥମେ ହେଉଛି ଶିକ୍ଷାଦାନ କାର୍ଯ୍ୟ ଶିକ୍ଷାର୍ଥୀକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥକୁ ଆଣିବା ପାଇଁ ପ୍ରଚେଷ୍ଟା କରେ। ଓବିୟସଲି ଗୋଟେ ଶିକ୍ଷାର୍ଥୀ ଆଜ୍ଞା ଆପଣ ଦେଖନ୍ତୁ, ସେ ରାଣ୍ଡମନେସ୍ ଭାବେ ବସିଥିବ। ରାଣ୍ଡମନେସ୍ ମାନେ ସେ ଏଣେ ତେଣେ ଭାବୁଥିବ, ବସିଥିବ, କିଛି ପଢ଼ାପଢ଼ି କରୁନଥିବ। ସାର୍ ଆସିଲେ ହଠାତ୍, ବାବା ତୋର କ'ଣ ଲକ୍ଷ୍ୟ ଅଛି ମୋତେ କହିଲୁ? ପିଲା କହିଲା, ସାର୍ ମୁଁ କ'ଣ ଲକ୍ଷ୍ୟ ଅଛି ମୁଁ ବି ଜାଣିନି, ଏମ୍ଲେସ୍ ଲାଇଫ୍। କିମ୍ବା ସିଏ କହିବ, ସାର୍ ମୁଁ ଜାଣିପାରୁନି ମୋର କ'ଣ ଲକ୍ଷ୍ୟ ରଖିବି, ଏସନ। ତାହେଲେ ଏଠି ଯେତେବେଳେ ସାର୍ ତାକୁ ପାଠ ପଢ଼େଇବେ, ବାବାରେ ଏମିତି ଯଦି ଶିକ୍ଷା ଆହରଣ କରିବୁ ତୁ ଏଇଟା ହେବୁ, ତୁ ଯଦି ଏମିତି ଶିକ୍ଷା ଆହରଣ କରିବୁ ତାହେଲେ ତୁ ଇଞ୍ଜିନିୟର ହେବୁ, ତୁ ଏମିତି ପାଠ ପଢ଼ିଲେ ତୁ ଡକ୍ଟର ହେବୁ, ଏସନ। ସାର୍ ତାକୁ କେତେ ପ୍ରକାର ଆଇଡ଼ିଆ ଦେବେ, ତାକୁ ଶିକ୍ଷା ଦେବେ, ଦେବେ ନା ଦେବେନି? ଯାହାଫଳରେ କ'ଣ ହେବ ନା ସେ ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଚେଷ୍ଟା କରିବ ନା ଚେଷ୍ଟା କରିବନି? ଚେଷ୍ଟା କରିବ ଟି। ତ ସେଇଥିପାଇଁ ଆଜ୍ଞା ଦେଖନ୍ତୁ ଲେଖା ହେଇଛି ଶିକ୍ଷାଦାନ କାର୍ଯ୍ୟ ଏଠି ଶିକ୍ଷାର୍ଥୀକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥକୁ ଆଣିବା ପାଇଁ ପ୍ରଚେଷ୍ଟା କରେ। କ୍ଲିଅର?
ବାସ୍। ତାପରେ ଆଉ କ'ଣ ବୈଶିଷ୍ଟ୍ୟ? ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଏହା ବ୍ୟକ୍ତିଗତ ବା ଦଳଗତ ଭାବରେ ସଂଗଠିତ କରାଯାଏ। ଆଜ୍ଞା ଦେଖନ୍ତୁ, ଶିକ୍ଷାଦାନ କାର୍ଯ୍ୟ ଏଠି ଚାହିଁଲେ ଆପଣ ଜଣଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରିବେ କିମ୍ବା ଆପଣ ଦଳଗତ ଭାବେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଆପଣ ଗ୍ରୁପ୍ରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ, କରିପାରିବେନି? ଆର ଗୋଟେ ଗ୍ରୁପ୍ରେ ହେଲେ ଆପଣ ଡିସ୍କସନ୍ କଲେ ଆପଣ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବେ। ହଁ, ତେଣୁକରି ମନେ ରଖନ୍ତୁ, ଏଇଟା ଖାସ୍ କରି ଯେତେବେଳେ ଆପଣଙ୍କୁ ପାଠ ପଢ଼ୁଛନ୍ତି ସାର୍, ଆଇଦର ଆପଣଙ୍କୁ ପାଠ ପଢ଼େଇବେ, ନହେଲେ ଗୋଟେ ଗ୍ରୁପ୍ କରିକି ମଧ୍ୟ ସାର୍ ପାଠ ପଢ଼େଇ ପାରିବେ। ହଁ, ମନେ ରଖିବେ। ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ଆଉ ଦଳଗତ ଭାବରେ ସଂଗଠିତ ହୋଇଥାଏ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଶିକ୍ଷାର୍ଥୀମାନେ ବାସ୍ତବ ପୃଥିବୀର ଅନୁଭୂତି ଯଥାସମ୍ଭବ ଗ୍ରହଣ କରିଥାନ୍ତି। ଓବିୟସଲି ଆଜ୍ଞା, ଶିକ୍ଷାଦାନ ମାଧ୍ୟମରେ ଗୋଟେ ପିଲାଟେ ସେ ଯେତେ ଚଟାପଟ ଜ୍ଞାନ ଆହରଣ କରିବ ନା, ପାଠ ଏତିକି ସେ ନିଜେ ସେଲ୍ଫ ଷ୍ଟଡ଼ି କରିବ, ସେ ବହୁତ କମ୍ ଜ୍ଞାନ ଆହରଣ କରିବ। ହେଲେ ସାର୍ ଆପଣଙ୍କୁ ଯେଉଁ ବାଗରେ ବୁଝାଇବା ପାଇଁ ଚେଷ୍ଟା କରିବେ, ସେ ଆପଣ ସାଙ୍ଗେ ସାଙ୍ଗେ ବୁଝିପାରିବେ ନା ସେଲ୍ଫ ଷ୍ଟଡ଼ି କରିକି ଆପଣ ବୁଝିବେ କୁହନ୍ତୁ? ତ ସେଇଥିପାଇଁ ଆଜ୍ଞା ଲେଖା ହେଇଛି, ଶିକ୍ଷାର୍ଥୀମାନେ ବାସ୍ତବ ପୃଥିବୀର ଅନୁଭୂତି ବା ଗୋଟେ ଏକ୍ସପିରିଏନ୍ସ ଯଥା ସମ୍ଭବ ସେମାନେ ଗ୍ରହଣ କରିଥାନ୍ତି। କାହା ମାଧ୍ୟମରେ ନା ଶିକ୍ଷାଦାନ ମାଧ୍ୟମରେ। ତେଣୁକରି ଏଇଟା ତାର ଗୋଟେ ବୈଶିଷ୍ଟ୍ୟ ହେଲା। ତାପରେ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ତ ବର୍ତ୍ତମାନ ତାର ଦୋଷ ତ୍ରୁଟି କହିବି। ବୈଶିଷ୍ଟ୍ୟ ଜାଣିଗଲେ, ଦୋଷ ତ୍ରୁଟି କହିବି। ଦେଖନ୍ତୁ ତାହେଲେ ଏମିତି କେଉଁ କେଉଁ କ୍ଷେତ୍ରରେ ଏଠି ଖାସ କରି ଶିକ୍ଷାଦାନ କାର୍ଯ୍ୟରେ ଦୋଷ ତ୍ରୁଟି ବାହାରେ, କାହିଁକି 5ଟା ଲୋକ କହୁଛନ୍ତି ସାର୍ ଏଠି ଭଲ ପାଠ ପଢ଼ଉନାହାନ୍ତି, ସାର୍ ଆମ ପାଠପଢ଼ା ଭଲ ଲାଗୁନି। ଦେଖନ୍ତୁ କହୁଛି, ପ୍ରଥମତଃ ଆଜ୍ଞା ମନେ ରଖିବେ, 12 ଜଣ ଶିକ୍ଷାର୍ଥୀକୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଥିଲେ ଏହା ଭିତ୍ତିହୀନ ହୁଏ। ସେ କହୁଛନ୍ତି କି 12 ଜଣ ଶିକ୍ଷାର୍ଥୀରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଥିଲେ ଏହା ଭିତ୍ତିହୀନ ହୁଏ। ମାନେ ଆପଣ ଦେଖନ୍ତୁ, ଏଇଲେ କଥା ନାହିଁ, ଅତି ଗହଳିରେ ମୂଷା ମରିବନି। କଥାରେ ନାହିଁ, ଅତି ଗହଳିରେ ମୂଷା ମରିବନି। ଅତି ଗହଳି ମାନେ କ'ଣ? ଏଇଠି ଗୋଟେ ପିଲା ଏଠି ବସିକି ପାଠ ପଢ଼ୁଛି, ଏଇଠି ଆଉ ଗୋଟେ ପିଲା ମଧ୍ୟ ବସିକି ପାଠ ପଢ଼ୁଛି। ତ ସାର୍ କ'ଣ ସବୁ ପିଲାଙ୍କୁ ପଚାରିବେ? ହେଲେ ଆପଣ ଭାବନ୍ତୁ, ଗୋଟେ କ୍ଲାସ୍ ରୁମ୍ରେ 50ଟା ପିଲା ଥିବେ, ସାର୍ କ'ଣ ସମସ୍ତଙ୍କୁ ପଚାରିବେ, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଗାଇଡ଼ କରିବେ? ଆରେ ସାର୍ କ'ଣ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଗାଇଡ଼ କରିବେ କି? ହଁ, ସାର୍ ତ ପାଠ ପଢ଼େଇଦେଲେ ଥରେ, ଠିକ୍ ଅଛି, ତାପରେ ଯେଉଁ ପିଲାର ଡାଉଟ୍ ହେବ ସେ ସାର୍ଙ୍କୁ ପଚାରିବ ନା। ଆରେ ଯେଉଁ ପିଲାର ଡାଉଟ୍ ଫାଉଟ୍ ହେବ ସେ ସାର୍ଙ୍କୁ ପଚାରିବ ନା। ଏସନ ଆଉ ସାର୍ଙ୍କୁ ଏଠି ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଗାଇଡ଼ କରିପାରିବେ କି? କରିପାରିବେନି ନା। ତ ସମୟ ପଳେଇଥିବ, ସାର୍ ତ ଯାହା ପଢ଼େଇବାକୁ ଚାହୁଁଥିବେ ସେଇଟା ତ ପଢ଼େଇ ପାରିବେନି। ଏସନ ତେଣୁକରି ଆଜ୍ଞା ଦେଖନ୍ତୁ, ସେଇଥିପାଇଁ ଲେଖା ହେଇଛି ଏଠି 12 ଜଣ ଶିକ୍ଷାର୍ଥୀରୁ ଯଦି ଅଧିକ ଶିକ୍ଷାର୍ଥୀ ରହିଲେ ତାହେଲେ ଏଠି ଶିକ୍ଷାଦାନ କାର୍ଯ୍ୟ ପୁରା ଭଲସେ ଚାଲିବନି। ଚାଲିବ ଠିକ୍ ଅଛି, କିନ୍ତୁ ମାନେ ସାର୍ ଯେଉଁ ଖାସ କରି ଗୋଟେ ପିଲାର ଡାଉଟ୍ ଫାଉଟ୍ ଯେଉଁ ପଚାରୁଛନ୍ତି, ଇଣ୍ଡିଭିଜୁଆଲ୍ ଯେଉଁ ଗାଇଡ଼ କରିବା କଥା, ଏଇଟା ହେଇପାରିବନି, କାହିଁକିନା ଟାଇମ୍ ତ ପାଇବନି ଆଉ। ହଁ, ତ ସେଇଥିପାଇଁ ଗୋଟେ ଗଲତି ବାହାରୁଛି ଏଠି ଗୋଟେ। ଆଉ କ'ଣ ଗଲତି, ଆଉ କେଉଁ କ୍ଷେତ୍ରରେ ଖାସ କରି ଶିକ୍ଷାଦାନ କାର୍ଯ୍ୟରେ ଗଲତି ବାହାରେ ବା ଦୋଷ ତ୍ରୁଟି ବାହାରେ? ଦେଖନ୍ତୁ, କାର୍ଯ୍ୟ ସମ୍ପାଦନ ଶ୍ରେଣୀ କକ୍ଷରେ ବେଳେବେଳେ ବହୁଳ ମାତ୍ରାରେ ସୃଜନଶୀଳତାର ଆବଶ୍ୟକ ହୁଏ। ଆପଣ ଦେଖିଥିବେ ଗୋଟେ ଗୋଟେ ପିଲା ବା ଗୋଟେ ଗୋଟେ କ୍ଷେତ୍ରରେ ଖାସ କରି ଯେତେବେଳେ ସାର୍ ପାଠ ପଢ଼ିଥାନ୍ତି ସେ ସମୟରେ କ୍ରିଏଟିଭିଟି ଥିଙ୍କିଙ୍ଗର ଆବଶ୍ୟକ। କ୍ରିଏଟିଭିଟି ଥିଙ୍କିଙ୍ଗ ମାନେ ଟିକେ ସୃଜନଶୀଳତାର ଆବଶ୍ୟକ ହୋଇଥାଏ। ଯେମିତି ଆପଣ ଦେଖନ୍ତୁ, ହେଲେ ସପୋଜ୍ ସାର୍ କହିଲେ ଗୀତ ଗାଇବା ପାଇଁ, ଗୋଟେ କବିତା ଆବୃତ୍ତି କରିବା ପାଇଁ, ସେଇଟା ଆପଣଙ୍କର ପାଠରେ ଅଛି ନା କବିତା ଆବୃତ୍ତି? ସପୋଜ ସାହିତ୍ୟରେ ଆପଣ ଦେଖନ୍ତୁ କବିତା ଆବୃତ୍ତି ଅଛି। ହଁ, ଗୋଟେ ଗୀତ ପିଲାଟେ ଭଲସେ ସ୍ୱର କରିକି ଗାଉଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଗୋଟେ ପିଲା ଗାଇଲା, ଗୋଟେ ପିଲା ହାତରେ ସ୍ୱର ହେଉନି, ଧୀରେ ଘେନ କାନନରେ କୃଷ୍ଣ ବେଳା ଶୁଣ। ତ ଏଇ କ୍ଷେତ୍ରରେ ଆଜ୍ଞା ଦେଖନ୍ତୁ, ଯେତେବେଳେ ସୃଜନଶୀଳତାର ଅଭାବ ରହୁଛି, ଯେତେବେଳେ ଖାସ କରି କଳା କୌଶଳର ଅଭାବ ରହୁଛି ଗୋଟେ ପିଲା ପାଖରେ, ତ ସେଇ ସମୟରେ ମଧ୍ୟ ସାର୍ ତାକୁ ବାଟିକି ପିଆଇ ପାରିବେନି। ହଁ, ତେଣୁକରି ମନେ ରଖନ୍ତୁ, କାର୍ଯ୍ୟ ସମ୍ପାଦନ ଶ୍ରେଣୀ କକ୍ଷରେ ବେଳେବେଳେ ବହୁଳ ମାତ୍ରାରେ ସୃଜନଶୀଳତାର ଆବଶ୍ୟକ ହୁଏ। ଯଦି ଏଠି ସୃଜନଶୀଳତାର ଅଭାବ ଦେଖାଦେବ ତାହେଲେ ମଧ୍ୟ ଏଠି ପିଲା ମଧ୍ୟ ଭଲସେ ପଢ଼ି ନପାରେ, ସେମିତି ମଧ୍ୟ କହିହେବନି। କାହିଁକି ସିଏ ମଧ୍ୟ ବେଳେବେଳେ ମଧ୍ୟ ନିଜକୁ ମାନେ ଭାବିବ ଯେ ନାଇଁ, ସେଇ ପିଲା ତ ଭଲ ଗୀତ ଗାଉଛି, ସାର୍ ତ ତାକୁ ଭଲ ପାଇବେ, ଆଉ ମୋତେ ପଚାରିବେନି ଆଉ, ହେ କାହିଁକି ଆଣି ମୋ ହାତରେ ଗୀତ ଗାଇବାକୁ ଆସୁନି। ତ ଏମିତି ମଧ୍ୟ ବେଳେବେଳେ ଦୋଷ ତ୍ରୁଟି ବାହାରେ ଶିକ୍ଷାଦାନ କାର୍ଯ୍ୟରେ। ସେ ସମୟରେ ଖାସ କରି ସାର୍ ତାକୁ ବୁଝିବା ଦରକାର, ନାଇଁରେ ବାବା, ସେଇ ଯାହାର ଯେମିତି ସ୍ୱର ହେଉଛି ଗାଅ, କିଛି କଥା ନାହିଁ, ଏଇଟା ଏତେ ସ୍ୱରକୁ ଦେଖନ୍ତିନି ସାର୍, ସେମାନେ ତାକୁ ମୋଟିଭେଟ୍ କରିବା ଦରକାର। ଶୁଣ, ତାପରେ ଆଉ କ'ଣ ଗଲତି ବାହାରେ? ଆଉ ଗୋଟେ ଗଲତି ହେଉଛି ଏହାର ବ୍ୟାକରଣ ଅନ୍ୟାନ୍ୟ ଦିଗ ପରି ଗ୍ରହଣୀୟ ନୁହେଁ। ମାନେ ଖାସ କରି ଶିକ୍ଷାଦାନ କାର୍ଯ୍ୟରେ ଆଜ୍ଞା ଲେଖା ହେଇଛି ବ୍ୟାକରଣ ଅନ୍ୟାନ୍ୟ ଦିଗ ପରି ଗ୍ରହଣୀୟ ନୁହେଁ। ଆରେ ଛାଡ଼ି ଦିଅନ୍ତୁ, କିଛି ବୁଝା ପଡ଼ୁନି। ମାନେ ବ୍ୟାକରଣ ଅନ୍ୟାନ୍ୟ ଦିଗ ପରି ଗ୍ରହଣୀୟ ନୁହେଁ, ସେ କହିବା କଥା ମାନେ ଏଇଟା ଆଜ୍ଞା ସ୍କିପ୍ କରିଦିଅନ୍ତୁ। ଯେଉଁଟା ଆଜ୍ଞା ଭାବୁଛନ୍ତି ଏଇଟା ଆପଣ ବୁଝିପାରିବେନି ବୋଲି ତାକୁ ଆପଣ ସ୍କିପ୍ କରିବେ, ଛାଡ଼ି ଦିଅନ୍ତୁ। ତାପରେ ଦେଇଛି ପାଠ୍ୟପୁସ୍ତକ ବାହାରୁ ମଧ୍ୟ ବିଷୟବସ୍ତୁ ଗ୍ରହଣ କରାଯାଏ। ଓବିୟସଲି ଏମିତି ମଧ୍ୟ ବେଳେବେଳେ ଆସେ, ଆପଣ ଦେଖିଥିବେ ପାଠ ପଢ଼ିବା ସମୟରେ ମାନେ ପରୀକ୍ଷା ସମୟରେ ଆପଣ ଦେଖିଥିବେ କୋର୍ସ ବାହାରୁ ଆସିଥିବ କୋଶ୍ଚିନ୍, କହୁନାହାନ୍ତି ଆମର କୋର୍ସ ବାହାରୁ ଆସିଛି, ଏଇଟା ଆମ କୋର୍ସରେ ନଥିଲା, ବହି ବାହାରୁ ଆସିଛି କୋଶ୍ଚିନ୍, ଆମର କମ୍ ମାର୍କ ସେଇଥିପାଇଁ ରହୁଛି, ଏସନ। ତାହେଲେ ଆପଣ ଦେଖନ୍ତୁ, ପାଠ୍ୟପୁସ୍ତକ ବାହାରୁ ଯଦି ଏଠି ଖାସ କରି ବିଷୟବସ୍ତୁ ଆପଣ ଗ୍ରହଣ କରୁଛନ୍ତି, ତାହେଲେ ମଧ୍ୟ ଏଠି ଗୋଟେ ଶିକ୍ଷାଦାନ କାର୍ଯ୍ୟରେ ମଧ୍ୟ ଗଲତି ବାହାରିବ ବା ଦୋଷ ତ୍ରୁଟି ବାହାରିବ, ହେଲା। ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କ'ଣ କ'ଣ କହିଲି? ଶିକ୍ଷାଦାନ କାର୍ଯ୍ୟର ବୈଶିଷ୍ଟ୍ୟ କହିଲି, ଦୋଷ ତ୍ରୁଟି କହିଲି, ତାପରେ ଶିକ୍ଷାର୍ଥୀର ଭୂମିକା ମଧ୍ୟ କହିଲି, ହେଲା। ତ ପ୍ଲେ ଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ମୁଁ ଭିଡ଼ିଓ କରିକି ଆଣିବି, ଦେଖିବେ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।